ବିଧାୟକ ନ ହୋଇ ବି ମୁଖ୍ୟମନ୍ତ୍ରୀ କେମିତି ହେବେ ମମତା? ସମ୍ବିଧାନର କେଉଁ ଧାରା କହୁଛି ଏବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ମମତା? ଆଗରୁ ବି କେଉଁ ନେତା ବିଧାୟକ ନ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ନା ମମତା ପ୍ରଥମ? ଆପଣ ସମସ୍ତେ ଜାଣିଥିବେ, ଆମ ଦେଶର ଗଣତନ୍ତ୍ର ବ୍ୟବସ୍ଥା ସବୁଠାରୁ ନିଆରା, ତାହା ବି ଡାଇଭର୍ସିଟି ଅଫ୍ ଓପିନିଅନ୍ ପାଇଁ। ତେବେ ଏହି ସ୍ୱତନ୍ତ୍ର ଗଣତନ୍ତ୍ରର ସ୍ୱତନ୍ତ୍ର ନିର୍ବାଚନ ପ୍ରକ୍ରିୟା ମଧ୍ୟ ରହିଛି। ତେବେ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ କଥା ଯଦି କହିବା, ତେବେ ପଶ୍ଚିମବଙ୍ଗ ନିର୍ବାଚନ ମହାସଂଗ୍ରାମରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବୃହତ୍ ବିଜୟ ହାସଲ କରିଛି ତୃଣମୂଳ କଂଗ୍ରେସ ବା ଟିଏମ୍ସି। ହେଲେ ଚ୍ୟାଲେଞ୍ଜ ଲଗାଇ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିଥିବା ମମତା ବାନାର୍ଜୀଙ୍କ ପରାଜୟ ଦଳକୁ ନିରାଶ କରିଛି। ରାଜ୍ୟରେ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଟିଏମ୍ସି। ତେବେ ଦଳୀୟ ବୈଠକରେ ସର୍ବସମ୍ମତିକ୍ରମେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଛି। ଏହାରି ମଧ୍ୟରେ 5 ମେରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ଦିଦି। ହେଲେ ପରାଜୟ ପରେ କିଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେ ମମତା ବାନାର୍ଜୀ? ବିଧାୟକ ନ ହୋଇ ବି ମୁଖ୍ୟମନ୍ତ୍ରୀ କେମିତି ହେବେ ମମତା? ଜଣେ ବ୍ୟକ୍ତି ବିନା ବିଧାନସଭାର ସଦସ୍ୟ ନ ହୋଇ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିବେ। ଭାରତୀୟ ସମ୍ବିଧାନର ଧାରା 164/4 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ବିଧାନସଭାର ସଦସ୍ୟ ନୁହନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୋଇଛନ୍ତି, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 6 ମାସ ଭିତରେ ବିଧାନସଭା କିମ୍ବା ବିଧାନ ପରିଷଦକୁ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ। ଏଥିପାଇଁ ତାଙ୍କ ଦଳ କିମ୍ବା ମେଣ୍ଟର କୌଣସି ବିଧାୟକ ତାଙ୍କ ଆସନରୁ ଇସ୍ତଫା ଦେବେ। ଏହାପରେ ସେହି ଆସନରେ ଉପନିର୍ବାଚନ ହେବ। ଯଦି ଏହି ଉପନିର୍ବାଚନରେ ସେ ଜିତନ୍ତି, ତେବେ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ରହିବ। ଯେହେତୁ ପଶ୍ଚିମବଙ୍ଗରେ ବିଧାନ ପରିଷଦ ନାହିଁ, ତେଣୁ ମମତାଙ୍କ ପାଇଁ ବିଧାନସଭା ଉପନିର୍ବାଚନ ଏକମାତ୍ର ବିକଳ୍ପ ହେବ। ତେବେ ମମତାଙ୍କ ପାଇଁ ଏହା ପ୍ରଥମ ଥର ନୁହେଁ। 2011ରେ ଟିଏମ୍ସି ବିପୁଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ମମତା ମୁଖ୍ୟମନ୍ତ୍ରୀ ଆସନ ମଣ୍ଡନ କରିଥିଲେ। ହେଲେ ସେତେବେଳେ ସେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ମୁଖ୍ୟମନ୍ତ୍ରୀ ହେବାର କିଛି ମାସ ପରେ ସେ ଭବାନୀପୁରରୁ ନିର୍ବାଚିତ ହୋଇଥିଲେ। ଫଳରେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ରହିଥିଲା। ଏହା ପୂର୍ବରୁ ମଧ୍ୟ ଅନେକ ନେତା ବିଧାୟକ ଭାବେ ନିର୍ବାଚିତ ନ ହୋଇ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି। ଏଥିରେ ଉତ୍ତରପ୍ରଦେଶରୁ ରାଜନାଥ ସିଂ, ମୁଲାୟମ ସିଂ ଯାଦବ, ମାୟାବତୀ, ଅଖିଳେଶ ଯାଦବ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ଅଛନ୍ତି। ସେହିଭଳି ବିହାରରୁ ଲାଲୁ ପ୍ରସାଦ ଯାଦବ, ରାବିଡ଼ି ଦେବୀ ଓ ନୀତିଶ କୁମାର ଭଳି ଅନେକ ଉଦାହରଣ ରହିଛନ୍ତି। ନିକଟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ନ ହୋଇ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି। ସେପଟେ 1952ରେ ମୋରାରଜୀ ଦେଶାଇ, ସି ରାଜଗୋପାଳଚାରୀ, 2019ରେ ଉଦ୍ଧବ ଠାକରେଙ୍କ ଭଳି ବହୁ ଉଦାହରଣ ରହିଛି। ଏଭଳି ପୂର୍ବରୁ ଅନେକ ଘଟଣା ଘଟିଛି, ଯେଉଁଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିଥିବା ନିର୍ବାଚନ ମଣ୍ଡଳୀରୁ ହୋଇଛନ୍ତି ପରାଜୟ। 2017ରେ ଗୋଆର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାର୍ସେକର ହାରିଯାଇଥିଲେ ନିର୍ବାଚନ। ହେଲେ ବିଜେପି ତାଙ୍କ ନେତୃତ୍ୱରେ ସରକାର ଗଠନ ନକରି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲେ। 2009ରେ ଝାଡ଼ଖଣ୍ଡରେ ଘଟିଥିଲା ରୋଚକ ଘଟଣା। ନିର୍ବାଚନ ନ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବୁ ସୋରେନ। ହେଲେ 6 ମାସ ମଧ୍ୟରେ ଏକ ଉପନିର୍ବାଚନରେ ସେ ହାରିଯାଇଥିଲେ। ଏଥିପାଇଁ ତାଙ୍କୁ ପଦ ହରାଇବାକୁ ପଡ଼ିଥିଲା। ଆଉ ଏହାପରେ ରାଜ୍ୟରେ ଲାଗିଥିଲା ରାଷ୍ଟ୍ରପତି ଶାସନ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ମମତା ବାନାର୍ଜୀ 6 ମାସ ମଧ୍ୟରେ ରାଜ୍ୟର କୌଣସି ବିଧାନସଭା ସଦସ୍ୟ ହୋଇପାରୁଛନ୍ତି ନା ନାହିଁ। ଯଦି ସେ 6 ମାସ ମଧ୍ୟରେ ରାଜ୍ୟର କୌଣସି ବିଧାନସଭା ସଦସ୍ୟ ହୋଇଯାଆନ୍ତି, ତେବେ ସେ ଏବେ ବି ମୁଖ୍ୟମନ୍ତ୍ରୀ ପଦରେ ବସି ରହିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।